Hello friends, welcome back to my channel. Home made whipped cream ବନାଇବା ପାଇଁ ମୁଁ ପାଖାପାଖି ଏଠାରେ 1 ଲିଟର କ୍ଷୀର ନେଇଯାଇଛି। ଏଥିରେ ମୁଁ କିଛି ଭିନେଗାର ସହିତ ପାଣି ମିକ୍ସ କରିକି ଛେନା ଛିଡ଼େଇ ଦେବି। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖିପାରୁଥିବେ, ଏଠି ଆମର କ୍ଷୀରରୁ ଛେନା ଛିଡ଼ି ଆସିଛି। ଯେହେତୁ ଏଥିରେ ଭିନେଗାର ଆଡ଼୍ ହେଇଛି, ଏହାକୁ ଆମେ ଭଲ ଭାବେ ଧୋଇଦେବା। ଏହାକୁ ଗୋଟେ ଛଣା ସାହାଯ୍ୟରେ ଆମେ ଛାଣି ନେବା। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠାରେ କିଛି ଚିନି ନେଇଯାଇଛି। ଏହାକୁ ମୁଁ ପାଉଡ଼ର ଫର୍ମରେ କନଭର୍ଟ କରିନେବି। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଫ୍ରେଣ୍ଡସ୍, ମୁଁ ଏଠାରେ ଛେନାଟିକୁ ଛାଣି ନେଇଛି। ସୋ ଫ୍ରେଣ୍ଡସ୍, ମୁଁ ଏଠାରେ ଟୁ ଦେଖନ୍ତୁ ଫ୍ରେଣ୍ଡସ୍, ମିକ୍ସଚର୍ ଜାର୍ରେ ମୁଁ ଛେନାଟିକୁ ଏପରି କ୍ରିମ୍ ପେଷ୍ଟ ବନାଇ ନେଇଛି। ପୁରା ଫାଇନ୍ ପେଷ୍ଟ ବନାଇ ନେବେ। ବର୍ତ୍ତମାନ ଆମର କ୍ରିମ୍ଟି ରେଡ଼ି। ଚାଲନ୍ତୁ, ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଫ୍ରେଣ୍ଡସ୍, ଫାଇନାଲି ମୁଁ ଏଠାରେ ବଟର୍ଟିକୁ ଭଲ ଭାବେ ମିକ୍ସ କରି ନେଇଛି। ତା ସହିତ ଆମେ ପାଉଡ଼ର ସୁଗାରକୁ ଆଡ଼୍ କରିବା। ତାପରେ ଆମେ ବନାଯାଇଥିବା କ୍ରିମ୍କୁ ଏଥିରେ ଆଡ଼୍ କରିବା ଆଉ କିଛି ଭ୍ୟାନିଲା ଏସେନ୍ସ ଆମେ ଏଥିରେ ପକାଇଦେବା। ଦେଖନ୍ତୁ, ମୁଁ ଏଠାରେ ଛେନାରେ ଯେଉଁ କ୍ରିମ୍ ପ୍ରସ୍ତୁତ କରିଥିଲି ତାହା ପକାଇଦେଲି। ଏଥିରେ କିଛି ପାଉଡ଼ର ସୁଗାର ଆମେ ଆଡ଼୍ କରିବା। ଆପଣ ଯେତିକି ମିଠା ଖାଉଥିବେ, ସେଇ ଅନୁସାରେ ଆପଣ ଆଡ଼୍ କରିବେ। ଏବେ ଏଥିରେ ଆମେ କିଛି ଭ୍ୟାନିଲା ଏସେନ୍ସ ଆଡ଼୍ କରିବା ଭଲ ଫ୍ଲେଭର୍ ଆସିବା ପାଇଁ। ଚାଲନ୍ତୁ, ଏହାକୁ ଭଲ ଭାବେ ଏବେ ଆମେ ମିକ୍ସ କରିନେବା। ଏହିପରି ଭାବେ ଭଲ ଭାବେ ଆମେ ଏହାକୁ ମିକ୍ସ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏତିକି ଥିକନେସ୍ ପଳେଇ ଆସିଲାଣି। ବର୍ତ୍ତମାନ ଆମେ ଏହାକୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜ୍ରେ ସେଟ୍ ହେବା ପାଇଁ ଛାଡ଼ି। ଏହିପରି ଭାବରେ ମୁଁ ଆଉ ଗୋଟେ ଲେୟାର୍ କେକ୍ ୟା ଉପରେ ପକାଇ ନେଉଛି। ତା ଉପରେ ବି ଆମେ କ୍ରିମ୍ ଲଗାଇଦେବା।